Guys, welcome to Odia blog. ତ ଆଜି ହେଉଛି ଷଷ୍ଠୀ ପୂଜା। ଷଷ୍ଠୀ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ବି। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା ମାନେ ହେଉଛି, ମୋର ତ ରେଗୁଲାର ବ୍ଲଗ୍ ମୁଁ ପକାଏନି। କେଉଁ ପର୍ବପର୍ବାଣୀ ହେଲେ ମୁଁ ବ୍ଲଗ୍ ପକାଏ। ତ ଏବେ ଚାଲନ୍ତୁ ଯିବା, ମାନେ ବାହାରିବା।
Enemies ahead!
ବାହାରିକି ମୁଁ ପଡ଼ିଆକୁ ଆସିବି। ବାହାରି ସାରିଲା ପରେ, ପଡ଼ିଆକୁ ଆସିଲା ପରେ ମୁଁ ବହୁତ ସାରା ଦୋକାନ ବି ପଡ଼ିଛି, ଦୋଳି ବି ପଡ଼ିଛି ବହୁତ ସାରା। ତ ଏବେ ବାହାରିବା। ବାହାରି ସାରିଲା ପରେ ଆପଣମାନେ ଦେଖନ୍ତୁ କେମିତି ହେଉଛି। ତ ଆଗକୁ ମାନେ ଦଶହରା ପରେ ରେଗୁଲାର ଟିକେ ବ୍ଲଗ୍ ପକାଇବାକୁ ମୁଁ ଚେଷ୍ଟା କରିବି। ରେଗୁଲାର ତ ପଡ଼ିବ। ମୁଁ ଯେଉଁ ନୂଆ ଗାଡ଼ି ଆଣିଛି, ସେଇଟାର ବ୍ଲଗ୍ ପଡ଼ିବ। ଆଉ ମାନେ ବହୁତ ସାରା ଲୋକ ମୋତେ କମେଣ୍ଟ କରିବେ। କମେଣ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ନିଜ ନିଜ ଭିତରେ କଥା ହେବେ, ଆଉ ସେ ଏମିତି କାମ କରୁଛି, ସେମିତି ଇଏ କରୁଛି। ତ ମୋର ସେଇ ସବୁରୁ ମୋତେ କିଛି ବି ଫରକ ପଡ଼ିବନି, କିଏ କ'ଣ କହୁଛି କ'ଣ ନାହିଁ ବୋଲିକିନା। ତ ଏବେ ଚାଲନ୍ତୁ ଯିବା, ବାହାରିବା, ଚାଲ। ତ ଭାଇମାନେ ଦେଖିପାରୁଥିବେ, ଏଇ ବର୍ଷ ଆମର ବହୁତ ବଡ଼ ରାମଦୋଳି ବସିଛି ଦୁର୍ଗା ମଣ୍ଡପ, ନୟାପଲ୍ଲୀ ଦୁର୍ଗା ମଣ୍ଡପ ପଡ଼ିଆରେ ବହୁତ ବଡ଼ ରାମଦୋଳି ବସିଛି। ସବୁ ବର୍ଷ ତ ଛୋଟ ଛୋଟ ରାମଦୋଳି ବସେ। ତ ଏଇ ବର୍ଷ ବହୁତ ବଡ଼ ରାମଦୋଳି ବସେ। ସେପଟେ ପୂଜାପୂଜି ଚାଲିଛି ସବୁ। ତ ଦେଖନ୍ତୁ, ଏମିତି କିଛି ସଜା ହେଇଛି। ଏବେ ସେଇଠି ସବୁ ପୂଜାପୂଜି ହବ। ଦୋଳିଟା କିଛି ଏମିତି ସଜା ହେଇଛି। ତାପରେ ଏପଟେ ଟ୍ରେନ୍ ଡ୍ରାଗନ୍ ଦୋଳି ବି ଏପଟେ ଏମିତି ବସିଛି, ମାନେ ସଜା ହେଇଛି। ତ ଏପଟେ ବ୍ରେକ୍ ଡ୍ୟାନ୍ସ ବି ସଜା ହେଇଛି। ଆଉ ଏପଟେ ଛୋଟ ଛୋଟ ପିଲାଙ୍କ ପାଇଁକା କିଛି କୋଉଠି ଆଗରୁ। ତ ଏପଟେ ଛୋଟ ଛୋଟ ପିଲାଙ୍କ ପାଇଁକା କିଛି ସଜା ହେଉଛି। ଏଠି ଫାଷ୍ଟଫୁଡ଼୍, ଚାଟ୍ ଦୋକାନ ସବୁ ପଡ଼ିଛି। ଆଉ ସେପଟେ ବି ସେମିତି ସଜାସଜି ହେଉଛି। ତ ଏଇଠି ଛୋଟ ପିଲାଙ୍କର ସବୁ ଜିନିଷ ପଡ଼ିଛି। ଏଇଟା ତ ଦେଖିଲେ ଆପଣମାନେ ଡ୍ରାଗନ୍ ଦୋଳି। ଆଉ ଏପଟେ କିଛି ଏମିତି ମାନେ ସବୁ ପ୍ଲେଟ୍ ଆଉ କପ୍ ଫପ୍ ସବୁ ଜିନିଷ ପଡ଼ିଛି। ଏଇଠି ଛୋଟ ପିଲାଙ୍କର ଡ୍ରାଗନ୍ ଦୋଳି ପଡ଼ିଛି। ତ ଏଇଠି ଛୋଟ ପିଲାଙ୍କର ଡ୍ରାଗନ୍ ଦୋଳି ବସିଛି, ମାନେ ସଜଡ଼ା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଏମିତି ଚାଇନିଜ୍ ଫାଷ୍ଟଫୁଡ଼୍ ହେରିକା ଆଉ ଚାଟ୍ ଫାଟ୍ ସବୁ ବିକ୍ରି ହେବ। ତ ଏପଟେ ଚଷମା ଫସମା, ଚଷମା ହେରିକା ସବୁ ଅଛି। ତ ଏମିତି କିଛି ଇଏ ଅଛି, ସଜାସଜି ହେଇଛି। ତ ଏପଟେ ଜଣେ ଦାଦା ବି ଦୋକାନ ଦେଇଛନ୍ତି, ମହାବୀର ମଥୁରା କେକ୍। ଦାଦା, ରେଡ଼ି ତ? ନାଇଁ, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ୟୁଟ୍ୟୁବରେ ପଡ଼ିବ। ହଁ।
ଯାତ୍ରା ପାଇଁ ନମ୍ବର କଟାନି କର।
ଏ ଚୁଇଁ, ଭଲ ହାଇ ଫାଇ ସାବାଇସ୍। ତ ଏଇଟା ଜଣେ ଦାଦା ଏମିତି ଦୋକାନ କିଛି ଦେଇଛନ୍ତି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ବୋଲ। ତ ଚାଲନ୍ତୁ ଭିତରକୁ ଯିବା, ମାନେ ପଡ଼ିଆ ମଝି ପାଖାପାଖି ତ ପଳେଇ ଆସିଲିଣି। ତ ଏମିତି କିଛି ସଜା ହେଇଛି। ତ ବହୁତ ସାରା ଫୁଲ, ମାନେ ପ୍ଲାଷ୍ଟିକ ସଜା ହେଉଛି। ଆଉ ସେପଟେ ସେମିତି ଫାଷ୍ଟଫୁଡ଼୍ ସବୁ ବନା ହେଉଛି। ଏପଟେ ତ ଆମର ପୂଜା ଷ୍ଟେଜ୍ ରହିଲା, ମାନେ ପ୍ରୋଗ୍ରାମ୍ ଯେଉଁ ହୁଏ ସବୁ ବର୍ଷ। ତ ଏଇଠି ଷ୍ଟେଜ୍ ରହିଲା। ଏପଟେ ବି ଏମିତି ବହୁତ ସାରା ଦୋକାନ ଅଛି। ମଣ୍ଡପଟା ଅଛି ସେପଟେ। ସେପଟେ ସାରା ଏମିତି ଦୋକାନ ସବୁ ଅଛି। ତ ଏମିତି କିଛି ଦୋକାନ ଅଛି। ତ ଏମିତି କିଛି ଆମର କିଛି ଭ୍ୟୁଟା ଅଛି ଏମିତି କିଛି। ତ ଏଇ କାର୍ ସବୁ ଉଠା ହେଇଯିବ, ଏବେ ରଖା ହେବନି। ତ ସେପଟେ ଦୋକାନ ଅଛି, ଏଇରା ବି ଦୋକାନ ଅଛି। ତ ସେପଟେ ଆଉ ଜଣେ ସାଙ୍ଗର ଦୋକାନ, ସେଠି ମକଟେଲ୍ ସେ ଇଏ କରୁଛି, ମାନେ ମକଟେଲ୍ ଦୋକାନ ଦେଇଛନ୍ତି। ଚାଲନ୍ତୁ ଯିବା ତା ପାଖକୁ। ତ ମୋ ସାଙ୍ଗର ଦୋକାନ କିଛି ଏମିତି ସଜଡ଼ା ହେଇଛି। କ'ଣ ଖବର, ଭଲ? ଏପଟେ ବି କିଛି ଦୋକାନ ଫୋକାନ ଏମିତି କରିକି ସଜା ହେଇଛି। ଦୋକାନ ମାନେ ଯେମିତି ଚାଟ୍ ଆଉ ଫାଷ୍ଟଫୁଡ଼୍ ଏପଟେ ବି ସଜା ହେଇଛି। ଏପଟେ ସାର୍ ସବୁ ବସୁଛନ୍ତି ଆମର। ତ ମେନ୍ କଥା ହେଉଛି ଏଇଟା ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସମିତି।
ତ ମେନ୍ ଲୁକ୍ଟା ଦେଖନ୍ତୁ, କିଛି ଏମିତି ଅଛି। ତ ଆମ ଦୁର୍ଗା, ସରି, ନୟାପଲ୍ଲୀ ଦୁର୍ଗା ମଣ୍ଡପ ଏମିତି କିଛି ଲୁକ୍ଟା ଅଛି, ଦେଖିପାରୁଥିବେ। ଆଉ ଗୋଟେ ଦାଦା ବି ଏଇଠି ଦୋକାନ ଦେଇଛନ୍ତି, ଆଇସ୍କ୍ରିମ୍ ଦୋକାନ, ଆଇସ୍କ୍ରିମ୍ ପାର୍ଲର। ତ ଦାଦା, କ'ଣ କହିବାକୁ ଚାହୁଁଛ? ହଁ, ନାଇଁ, କୁହ, କହିବାକୁ ପଡ଼ିବ ଜବରଦସ୍ତି। କୁହ କୁହ।
ମୋ ଦୋକାନରେ ମୁଁ ଆକ୍ଚୁଆଲି ରେଷ୍ଟ ନେଇଛି ଖରା ଟାଇମ୍ଟା ତ।
ଜୋରେ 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 ଜୋରେ।
ତୁ ବ୍ଲଗ୍ରେ ପକେଇ ଦେବୁ।
ଆ କହୁନ, କୁହ, ଏଇଟା ମୁଁ କାଟିଦେବି, କୁହ।
ନା, ତୁ କୋଲ୍ଡ ଡ୍ରିଙ୍କସ୍ ବାଲା ଦୋକାନ ପକା, ସାଇଡ୍ କରିଦେ।
ତ ଆମ ଦାଦା ଲାଜ କରୁଛନ୍ତି, କିଛି କହୁନାହାନ୍ତି। ତ ତାଙ୍କର ଆଇସ୍କ୍ରିମ୍ ପାର୍ଲର ଗୋଟେ ଅଛି, ଏମିତି କିଛି ସଜାସଜି ଡେକୋରେସନ୍। ତ ସେ ଭାଇ ବି ସଜାଉଛନ୍ତି। ତ ଦାଦା ଲାଜ କରି କିଛି କହୁନାହାନ୍ତି। ହଉ ଚାଲନ୍ତୁ, ଆଉ ଲେଟ୍ ନ କରିକି, ହଉ ଚାଲନ୍ତୁ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଘର ଆଡ଼େ। ସନ୍ଧ୍ୟା ଆସିକି ବାହାରିକି ଆସିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ କିଛି ଖୋଲାଖୋଲି ହେଇନି, ମାନେ ଦୋକାନ ଫୋକାନ କିଛି ଖୋଲିନି। ସନ୍ଧ୍ୟା ଆସିକି ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସାରା ଦୋକାନ ବି ଖୋଲିବ। ତ ଏବେ ଚାଲନ୍ତୁ ଯିବା, ବାହାରିବା, ତାପରେ ଯାଇକି ସନ୍ଧ୍ୟା ବସିକି ଆପଣଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ। ଗେଟଅପ୍ରେ ବାହାରିକି ପଳେଇ ଆସିଛି। ମୋ ଗେଟଅପ୍ଟା କିଛି ଏମିତି ଅଛି। ତ ଏବେ ମୁଁ, ସରି, ମୁଁ ଏକୁଟିଆ ଯିବି, କାହିଁକିନା ମୋ ସାଙ୍ଗସାଥି କେହି ନାହାନ୍ତି। ଅଛନ୍ତି କିନ୍ତୁ ସେମାନେ କେହି ଯାଇନାହାନ୍ତି। ତ ମୁଁ ଏବେ ଏକୁଟିଆ ଯିବି ସେଠିକୁ, ମାନେ ଦେଖିବି କେମିତି କ'ଣ ଦୁର୍ଗା ପୂଜା ହେଉଛି। ଆଜି ତ ଷଷ୍ଠୀ ପୂଜା, ତ ସେଠି ଏବେ ଯିବି। ଯାଇକି ଏଇଠି ସବୁ ଦେଖାଦେଖି ଆପଣଙ୍କୁ କରିକି ପୁଣି ଆସି ଭିଡ଼ିଓଟି ଏଣ୍ଡ କରିଦେବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଶା କରୁଛି ଆପଣମାନଙ୍କୁ। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ନୟାପଲ୍ଲୀ ଦୁର୍ଗା ମଣ୍ଡପ, ଚାଲନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ରାତିରେ କିଛି ଏମିତି ଭ୍ୟୁ ଦେଖାଯାଉଛି। ତ ଏଇଠି ସବୁ ଛୋଟ ପିଲାଙ୍କର ବି ଛୋଟ ଦୋଳି ଅଛି ସେପଟେ, ଏଇଟା କ'ଣ ହେଲିକପ୍ଟର ଦୋଳି ଅଛି। ତ ରାତିରେ କିଛି ଏମିତି ଭ୍ୟୁଟା ଅଛି। ଏଇଟା ଡ୍ରାଗନଟା ତ ଏବେ ଖୋଲା ହେଇନି। କିଛି ଏମିତି ସଜା ହେଇଛି। ତ ରାତିରେ ଆମର କିଛି ଗେଟ୍ଟା ଏଇଭଳିଆ ମାନେ ସଜାସଜି, ଡେକୋରେସନଟା ଏମିତି କିଛି ହେଇଛି। ତ ଏବେ ଭିତରକୁ ଯିବା। ଭିତରେ ତ ଠାକୁରଙ୍କ ମୁହଁ ଖୋଲା ହେଇନି, ତା ଆଗରେ ପର୍ଦ୍ଦା ପକେଇଛନ୍ତି ଠାକୁରଙ୍କ ଆଗରେ। ତ ଏବେ ଭିତରକୁ ଯିବା, ଚାଲନ୍ତୁ। ଆଉ ଆଜି ବି ସେତେ ଗହଳି ନାହିଁ। ଆଉ ଲେଟ୍ ନ କରି ଚାଲନ୍ତୁ, ଏବେ ଭିତରକୁ ଯିବା। ଭାଇମାନେ, ଆଜି ଏତେ ଗହଳି ନାହାନ୍ତି, ତ ସେଥିପାଇଁ ପୁରା ଏମିତି କିଛି ତାର ଲୁକ୍ଟା ଅଛି। ତ ଆଜି ଏତେ ଗହଳି ନାହାନ୍ତି ଆଜି, କାହିଁକିନା ଅଷ୍ଟମୀଟା, ସରି, ଷଷ୍ଠୀ ପୂଜା। ଆଜି ଏତେ ଗହଳି ନାହାନ୍ତି। କାଲି ପହରଦିନ ଆଡ଼କୁ ଭାଇ ଅଲଗା ପ୍ରକାର ଗହଳି ହେବେ ଦେଖାଯାଉଛି। ତ କାଲି ପହରଦିନ ପୁରା ଅଲଗା ପ୍ରକାର ଗହଳି ହେବେ। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।